ଦିଲ୍ଲୀରେ ତାଇୱାନ ସରକାରଙ୍କ ପ୍ରତିନିଧି ଏବଂ ତାଇୱାନ ପେଟ୍ରୋଲିୟମ କମ୍ପାନୀ ସିପିସିର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତରେ ନିବେଶ କରିବା ପାଇଁ ତାଇୱାନର ସିପିସି କମ୍ପାନୀ ଆଗ୍ରହ ପ୍ରକାଶ କରିଛି। ବୁଝାମଣାପତ୍ର ସ୍ୱାକ୍ଷର ପରେ କମ୍ପାନୀ ପାରାଦୀପଠାରେ ପେଟ୍ରୋକେମିକାଲ କ୍ଷେତ୍ରରେ 6.6 ନିୟୁତ ଡଲାର ଅର୍ଥ ବିନିଯୋଗ କରିବ ବୋଲି ସ୍ପଷ୍ଟୀକରଣ ଦେଇଛି। ସେତେବେଳେ ଆଜି ତାଇୱାନ କମ୍ପାନୀର ପ୍ରତିନିଧିମାନେ ପାରାଦୀପ ଗସ୍ତ କରି ରାଜ୍ୟ ସରକାର, ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
They are going to Odisha to see the Paradip IOC owned oil refinery. They will also see the port facility there. Will facilitate meeting with the local government in Odisha. In the preliminary level, both the party are agreed to work together to put a cracker.